ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ପୁରୀରୁ ସିଂହଦ୍ୱାର ସମ୍ମୁଖରୁ ପ୍ରତ୍ୟେକ ଦିନ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ଆମେ କରିଥାଉ। ଏହା ସ୍ୱତନ୍ତ୍ର ବିଶେଷ କାର୍ଯ୍ୟକ୍ରମ, ଯାହା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ। ଯେଉଁ ପ୍ରିୟ କାର୍ଯ୍ୟକ୍ରମକୁ ଆପଣ ବେଶ ଭଲ ପାଇବା ଦେଇଛନ୍ତି ଏବଂ ଆପଣଙ୍କର ଆଗ୍ରହ ଯୋଗୁଁ ଆଜି ଭକ୍ତମାନେ ସିଂହଦ୍ୱାର ସମ୍ମୁଖରେ ଆସୁଛନ୍ତି। ଜଗନ୍ନାଥଙ୍କର ଦର୍ଶନ ସହିତ ଭକ୍ତମାନଙ୍କର ଅନୁଭୂତି ମଧ୍ୟ ଭକ୍ତମାନେ ପ୍ରକାଶ କରୁଛନ୍ତି। ତେଣୁ ପ୍ରତ୍ୟେକ ଭକ୍ତଙ୍କର ଅନୁଭୂତି ଶୁଣିବା ପାଇଁକି ଭକ୍ତ ଜଣେ ଅପେକ୍ଷା କରିଥାଏ। ଇଏ ହେଉଛି ଶ୍ରୀକ୍ଷେତ୍ରର ସ୍ୱତନ୍ତ୍ରତା। ଭକ୍ତଙ୍କର କଥା ଭକ୍ତ ଅପେକ୍ଷା କରିଥାଏ, ଭକ୍ତ କେଉଁଭଳି ଭାବରେ ମହାପ୍ରଭୁଙ୍କର କଥା ବଖାଣୁଛନ୍ତି। ଏହା ହିଁ ସତ୍ୟ। ଏ କ୍ଷେତ୍ରରେ ଯେତେବେଳେ ଭକ୍ତଟିଏ ଆସେ, ସେ କେବଳ ଭଗବାନଙ୍କର କଥା କହିଥାଏ, ପ୍ରଭୁଙ୍କର କଥା କହିଥାଏ। କାରଣ ପ୍ରଭୁ ତାର ହୃଦୟରେ ବିରାଜମାନ କରିଥାନ୍ତି। ତାର ହୃଦୟ ଭିତରେ ମହାପ୍ରଭୁ ଲୀଳା କରିଥାନ୍ତି କିଛି କ୍ଷଣ ପାଇଁକି। ସେତିକି ବେଳେ ସିଏ ଆଉ କିଛି ଭାବିନଥାଏ, ସଂସାର କଥା ଭାବିନଥାଏ, ଭବସାଗର କଥା ଭାବିନଥାଏ, କର୍ମ କଥା ଭାବିନଥାଏ। କେବଳ ତା ମାନସିକତାରେ ଧର୍ମ ହିଁ ଥାଏ। ଧାର୍ମିକ ଭାବନା, ଚେତନା, ଚିନ୍ତା ଭିତରେ ସେ ରଖିଥାଏ। ଏମିତି ଅନେକ ଭକ୍ତ ମହାପ୍ରଭୁକୁ ଧାର୍ମିକ ଭାବନାରେ, ଚିନ୍ତା ଚେତନାରେ ରଖିଛନ୍ତି, ଯେ କି ମହାପ୍ରଭୁଙ୍କର ଟିକିଏ ସାନ୍ନିଧ୍ୟ ପାଇବା ପାଇଁ। ଆଉ ମହାପ୍ରଭୁଙ୍କର ସାନ୍ନିଧ୍ୟ ପାଇଗଲେ ସଂସାରର ସବୁକିଛି ମିଳିଗଲା। କାରଣ ସଂସାରକୁ ଯେତେବେଳେ ଆମେ ଆସିଛେ, ସେଠି ସୁଖ ରହିଛି, ଦୁଃଖ ରହିଛି, ଭଲ ରହିଛି, ମନ୍ଦ ରହିଛି, ସବୁକିଛିକି ସମ୍ମୁଖୀନ କରିବାକୁ ପଡ଼ିଥାଏ। ଯେତେବେଳେ ଦୁଃଖ ଆସିଥାଏ, ମଣିଷ ଭାଙ୍ଗି ପଡ଼ିଥାଏ। ଦୁଃଖ ଆସିଥାଏ, ମହାପ୍ରଭୁଙ୍କୁ ସମର୍ପିତ ଭାବରେ ନିବେଦନ କରିଥାଏ, ମହାପ୍ରଭୁଙ୍କୁ ଆକୁଳ ହୋଇ ନିବେଦନ ପ୍ରାର୍ଥନା କରିଥାଏ। ସେତିକିବେଳେ ମହାପ୍ରଭୁ ତାର ସମସ୍ତ ଦୁଃଖକୁ ବିନାଶ କରିଥାନ୍ତି। ଏହା ହେଉଛି ମହାପ୍ରଭୁଙ୍କର ଧର୍ମ। ପ୍ରତିଟି ମୁହୂର୍ତ୍ତରେ ଭକ୍ତ ଯେତେବେଳେ ମହାପ୍ରଭୁଙ୍କ ପାଖେ ପାଖେ ରହିବାକୁ ଚେଷ୍ଟା କରିଥାଏ, ମହାପ୍ରଭୁ ମଧ୍ୟ ଭକ୍ତକୁ ଅତି ନିକଟରୁ ରଖିବା ପାଇଁକି ଚେଷ୍ଟା କରିଥାନ୍ତି। ଏ ଭାବ ଭିତରେ ସେ ନିଶ୍ଚିତ ଭାବରେ ଭାବ ବିନିମୟ କରିଥାଏ, ଭାବଗ୍ରାହୀକି ଟିକେ ଦେଖିଥାଏ, କହିଥାଏ ଦୁଃଖ, କହିଥାଏ ତାର ମନର କଥା। ଏମିତି ଅନେକ ଭକ୍ତ ରହିଛନ୍ତି ଯେ କି ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦର୍ଶନ କରିବାକୁ ଆସିଥାନ୍ତି। କେହି କେହି ବାହାରୁ ଆସିଛନ୍ତି, ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ, ସାନ୍ନିଧ୍ୟ ପାଇବେ। ସେମାନେ ଆସି ସିଂହଦ୍ୱାର ସମ୍ମୁଖରେ ପହଞ୍ଚିଗଲେ ଖୋଜି ବୁଲନ୍ତି ଜୟ ଜଗନ୍ନାଥ ଟିଭିର କ୍ୟାମେରା ଟିମ୍ କେଉଁଠାରେ ଅଛନ୍ତି। କାହିଁକିନା ଏତେ ଆଗ୍ରହ ସହକାରେ ସେ ଆସିଥାନ୍ତି ଯେ ଆମେ କିଛି ପ୍ରଭୁଙ୍କର କଥା କହିବୁ, ଦୁଇପଦ ହଉ ଆମେ ମହାପ୍ରଭୁଙ୍କର କଥା କହିବୁ, ଅନୁଭବର କଥା କହିବୁ, ଅନୁଭୂତିର କଥା କହିବୁ। ଆସନ୍ତୁ, ଆମେ ବିଳମ୍ବ କରିବା ନାହିଁ। ଭକ୍ତମାନେ ଅପେକ୍ଷା କରିଛନ୍ତି ତାଙ୍କର ଭକ୍ତିର କଥା କହିବା ପାଇଁ। କେବଳ ଆପଣ ବି ଅପେକ୍ଷା କରିଛନ୍ତି ମହାପ୍ରଭୁଙ୍କର କଥା ଟିକେ ଶୁଣିବା ପାଇଁ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୋ ନାଁ ଶ୍ରୀମତୀ କନକ ମଞ୍ଜରୀ ରଥ। ମୁଁ କନ୍ଧମାଳ ଚକାପାଦ ବ୍ରାହ୍ମଣ ପାଦରୁ ଆସିଛି। ମୋର ଏଇ କମ୍ ଦିନର ଅନୁଭୂତି, ମୁଁ ଆସିବି ବୋଲି ଭାବିନଥିଲି ଜମା। ହେଲେ ମୋତେ ଗୋଟିଏ ଭଦ୍ରଲୋକ ଏଠି କହିଲେ ଯେ ମୁଁ ପ୍ରତି 3 ଦିନରେ ଥରେ ଆସୁଛି। ଆପଣ ତାଙ୍କୁ କହିଲେ ଯେ କାହିଁ ଆଜି ହେଲେ ରହିଯାଉନାହାନ୍ତି, ଆଜି ହେଲେ ଦେଖିବେ। ମୁଁ କହିଲି ଏମିତି କ'ଣ ଭଗବାନ ଏମିତି ଡୋରି ଲଗାଉଛନ୍ତି, ମୁଁ ଜାଣିନଥିଲି। ପ୍ରକୃତରେ ଏଇ 4 ଦିନ ଭିତରେ ମୋର ଆସିବାର ନଥିଲା। କାଲି ସକାଳେ ମୁଁ ପାଇଲି ସୁବିଧା ଯେ ଆସିବି ବୋଲି। ଗାଡ଼ି ମଧ୍ୟ ଆସିନଥିଲା ସେ ପର୍ଯ୍ୟନ୍ତ କି ସବୁ ଗୁଡ଼ାକ କାର୍ ଫେଲ୍ ମାଇଲା। ଆମେ 3ଟା ବେଳେ ଘରୁ ବାହାରିଲୁ। କାଲି ରାତିରେ ବଡ଼ସିଂହାର ବେଶ ଦେଖି ଆଗ ଠାକୁରଙ୍କୁ ଦର୍ଶନ କରିବା, ଭାରି ସୁବିଧାରେ ଦର୍ଶନ ହେଲା। ରାତି 1 ବେଳେ ଆମେ ଏଠି ମନ୍ଦିରରୁ ଗଲୁ। ମୋର ପୁଅ ଜଣେ ଆସିଥିଲେ ଯେ ସେ କହିଲେ ରୁଟି ଖାଇବା। ମୁଁ କହିଲି ରୁଟି କ'ଣ ଖାଇବା, ଜଗନ୍ନାଥଙ୍କ ପାଖକୁ ଆସିକି ମହାପ୍ରସାଦ ଖାଇବାନି? ହେଲେ ମହାପ୍ରସାଦ ମଧ୍ୟ ମିଳିଲା। ଦର୍ଶନ କରିପାରିବୁନି ବୋଲି ଭାବିଥିଲୁ 10ଟା ବେଳେ ଆସିକିରି, ହେଲେ ଆମେ ଗୋଟେ ବେଳ ପର୍ଯ୍ୟନ୍ତ ଗଲାବେଳେ ମଧ୍ୟ ଲୋକ ବଙ୍ଗାଳୀମାନେ ସବୁ ଆସୁଥାନ୍ତି। ଏଇ ଅନୁଭୂତି ଶ୍ରୀ ଜଗନ୍ନାଥଙ୍କର ଏତେ ମହିମା ଯେ ସେ ନମିତା ଅଗ୍ରୱାଲ ମାମା କହନ୍ତି ଯେ ଜଗନ୍ନାଥ ଆମର ହେଉଛନ୍ତି ଇଷ୍ଟ, ସିଏ ତାଙ୍କୁ ଲୋଡ଼ିଲେ ଆଉ ତୁମର କିଛି ଅସୁବିଧା ହେବନି। ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ଆମର ବିଶ୍ୱ ବ୍ରହ୍ମାଣ୍ଡର ଜଗତକର୍ତ୍ତା ଜଗନ୍ନାଥ ଜଗବନ୍ଧୁ, ସିଏ ଜଗତ ଯାକର ବନ୍ଧୁ। ସିଏ ପ୍ରକୃତରେ ଅଛନ୍ତି, ଆମକୁ ରକ୍ଷା କରିଛନ୍ତି। ଏଇ କରୁଣା ସିନ୍ଧୁ, କରୁଣା ରୋଗରୁ କେମିତି ସାରା ସୃଷ୍ଟି, ସାରା ବିଶ୍ୱ, ସାରା ସମାଜକୁ ଆଦରି ନେଇକିରି ସେଗୁଡ଼ାକ ସବୁ ଫୋପାଡ଼ି ଦିଅନ୍ତୁ, ତାଙ୍କ ରଥ ଚକ ତଳେ ମାଡ଼ି ଦେଇକିରି କରୁଣା ରୋଗକୁ ଦୂରେଇ ଦିଅନ୍ତୁ, ଆଉ ଲୋକମାନଙ୍କୁ କେମିତି ସଂସାର ହୁଅନ୍ତୁ, ସମସ୍ତଙ୍କ ମନରେ ହରେ କୃଷ୍ଣ ହରେ ରାମ ହଉ, ପାପ ପୁଣ୍ୟ ହିଂସା ଅହଙ୍କାର ସବୁ ତ୍ୟାଗ କରିଦିଅନ୍ତୁ, ଜଗନ୍ନାଥଙ୍କ ପାଦରେ ସ୍ମରଣ କରିକିରି ଦିନ କାଟି ଦିଅନ୍ତୁ। ଏତିକି ମୁଁ କହିକିରି ବିଦାୟ ନେଉଛି।
ବିଦାୟ ତ ଆପଣ ନେଇନାହାନ୍ତି, ବର୍ତ୍ତମାନ ମହାପ୍ରଭୁଙ୍କ ସିଂହଦ୍ୱାରରେ ରହିଛନ୍ତି, ମାନେ ଏ କ୍ଷେତ୍ରକୁ ଛାଡ଼ି କେହି ଯିବାକୁ ଇଚ୍ଛା କରନ୍ତି ନାହିଁ। କିନ୍ତୁ ଆପଣ ଯେତେବେଳେ ଆଜି କାଲି ବଡ଼ସିଂହାର ବେଶ ଦେଖିଲେ, ଯେତେବେଳେ ସେ ବଡ଼ସିଂହାର ବେଶକୁ କେମିତି ଅନୁଭବ କଲେ?
କେମିତି ଅନୁଭବ କଲୁ ତ ପଳଉଥିଲୁ, ଜଣେ ପଣ୍ଡା ବାବୁ କହିଲେ ଯେ ଅଧଘଣ୍ଟେ ଭିତରେ ସବୁ ହେଇଯିବ। ଆମେ ସେଇଠି ଠିଆ ହେଇଛୁ, ପାଦଠୁ ମୁଣ୍ଡ ପର୍ଯ୍ୟନ୍ତ ସବୁଗୁଡ଼ିକ ମାଳ ସବୁ ଭରି ହେଲା। ଜଗନ୍ନାଥ ଠାକୁରଙ୍କୁ, ବଳଭଦ୍ର ସାନ୍ତଙ୍କୁ, ସୁଭଦ୍ରା ମାଙ୍କୁ, ସମସ୍ତଙ୍କୁ ବଡ଼ ଖୁସିରେ ଦର୍ଶନ ହେଲା। ମୁଁ ଭାବିଲି ପ୍ରକୃତରେ ଜଗନ୍ନାଥ ଡୋରି ଅଛି, ଟାଣି ଆଣିଲେ। ଏମିତି ସମସ୍ତ ଅନୁଭୂତି କହନ୍ତି, ମୋର ଟିକେ ଅବିଶ୍ୱାସ ହୁଏ। କାଲି ମୁଁ ଏତେ ବିଶ୍ୱାସ ହେଲି, ଆଜି ମୋର ମଧ୍ୟ ପୁରୀ ସମୁଦ୍ର କୂଳ ଟିକେ ଯିବି ଏବେ, ଛାଡ଼ିବାକୁ ପୁରୀ ମଧ୍ୟ ଇଚ୍ଛା ନାହିଁ, ହେଲେ ଆପଣଙ୍କୁ ଭେଟିବି ବୋଲି ମୁଁ କାଲିଠୁ ଭାବିଲିଣି। କାଲି ଆଉ 10ଟା 11ଟା ବେଳେ ଆପଣ ପଳେଇଥିଲେ। ବର୍ତ୍ତମାନ ମୁଁ ଚାହୁଁଛି ସେ ଆମର ଯିଏ ଭକ୍ତ ଅଛନ୍ତି ଜଗନ୍ନାଥଙ୍କର ପାଖ ଲୋକ, ତାଙ୍କୁ ତ ମୁଁ କାହିଁ ଦେଖିଲିନି, ସେ କେଉଁଠି ଧରିକିରି ସେ ମାଇକ୍ର ଫୋନ୍ଟା ରଖିଛନ୍ତି, ମୁଁ ଟିକେ ଭେଟନ୍ତି। ସତରେ ଜଗନ୍ନାଥଙ୍କର ଆଶୀର୍ବାଦ ଅଛି, ଆପଣଙ୍କୁ ଦେଖାହେଲା, ମୁଁ ମଧ୍ୟ ଭେଟିଲି ଆପଣଙ୍କୁ। ଜୟ ଜଗନ୍ନାଥ।
ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରିଲେଣି?
ଦର୍ଶନ ଆଉ ମିଳିଲାନି, ଭିଡ଼ ହେଇଛି। ମୁଁ କହିଲି କାଲି ତ ଦର୍ଶନ ହେଇଥିଲା, ଆଉ କ'ଣ ଆଉ ଦର୍ଶନ? ତାଙ୍କ କ୍ଷେତ୍ରରେ ତ ଠିଆ ହେଇଛି, ବଡ଼ଦାଣ୍ଡ ଧୂଳି ତ ଚକଟିକିରି ଆସିଲେ, ବଡ଼ ସିଂହାର ଦୁଆରେ ତ ମଧ୍ୟ ଠିଆ ହେଇଛି, ଆଉ ଦର୍ଶନ କଲେ କ'ଣ? ତାଙ୍କ ରୂପ ତ ମୋ ମୁହଁରେ ଦିଶୁଛି, ଆଖି ଆଗରେ ନାଚୁଛି। ଆଉ ତାଙ୍କର ଯଦି ଆଶୀର୍ବାଦ ଥିବ ଫେର ଗଲାବେଳକୁ 3ଟା ବେଳକୁ ଦର୍ଶନ କରିକିରି ଯାଇପାରେ।
ବଡ଼ଦାଣ୍ଡର ଧୂଳିକି ସ୍ପର୍ଶ କରିଦେଲେ ମହାପ୍ରଭୁଙ୍କର କରୁଣା ମିଳିଯାଏ, ଏ ଭାବନା କେବେଠୁ ଆପଣଙ୍କର ଆସିଲା?
ସବୁବେଳେ ଆଜ୍ଞା ଏଇ ଭାବନାଟା ଅଛି। ଲକ୍ଷ ଲକ୍ଷ ଲୋକଙ୍କର ଯୋଉଠି ପାଦ ପଡୁଛି ସେଠି ଜଗନ୍ନାଥଙ୍କର ଆଶୀର୍ବାଦ ଥିବାରୁ ଆଜ୍ଞା ବିଶ୍ୱରେ ଏମିତି ଠାକୁର କେହି ନାହାନ୍ତି ଯେ ଜଗନ୍ନାଥଙ୍କଠୁ ବଡ଼ କେହି। କିନ୍ତୁ ଏଇ ବଡ଼ଦାଣ୍ଡ ଧୂଳି ଟିକେ ମୁଣ୍ଡରେ ମାରିଦେଲେ ଲକ୍ଷ ଲକ୍ଷ କୋଟି କୋଟି ଲୋକଙ୍କର ଯେଉଁ ପାଦ ଧୂଳି ଚରଣର, ସେ ଠାକୁରଙ୍କର ଚରଣ ତଳେ ଆମେ ମୁଣ୍ଡରେ ମାରିବା ଭଳିଆ ସେ ଧୂଳି ଟିକେ ମୁଣ୍ଡରେ ମାରିଦେଲେ ଜଗନ୍ନାଥଙ୍କୁ ପାଇଲୁ ବୋଲି ଆମକୁ ଲାଗିଲା।
ଯାହା ହଉ, ବଡ଼ଦାଣ୍ଡର ଧୂଳିକୁ ଏତେ ମାହାତ୍ମ୍ୟ ଆପଣ ଜାଣିଛନ୍ତି, ଜଗନ୍ନାଥଙ୍କର ବଡ଼ସିଂହାର ବେଶ ସମ୍ପର୍କରେ ଜାଣିଛନ୍ତି, କ୍ଷେତ୍ର ସମ୍ପର୍କରେ ଜାଣିଛନ୍ତି, ମହୋଦଧି ସମ୍ପର୍କରେ ଜାଣିଛନ୍ତି। ଆପଣ ନିଶ୍ଚିତ କ୍ଷେତ୍ର ସହିତ ସମ୍ପର୍କ କେତେ ଦିନର ଆପଣଙ୍କର?
ମୋ ବୁଢ଼ୀ ମା ଥାଏ ଯେ ସିଏ ଆସେ ହବିଷ କରିବାକୁ ପ୍ରତି କାର୍ତ୍ତିକ ମାସରେ। ମୁଁ ଟିକେ ଭାବେ, ମୁଁ ଟିକେ ମୋ ମା ସାଙ୍ଗରେ ଗଲେ ଟିକେ ଦେଖନ୍ତି। ମୁଁ ପିଲା ଲୋକ ତ ମୋତେ କିଏ ଆଣନ୍ତିନି, ମୋ ବଡ଼ ଭଉଣୀ ମଧ୍ୟ ଦେଖେ, କିନ୍ତୁ ମୁଁ ଟିକେ ଦେଖିପାରିନଥିଲି। ଯେବେ ମୋର ଠାକୁରଙ୍କ ଠି ଗୋଟେ ଆଶୀର୍ବାଦ ଆସିଲା ମୁଁ ଆସିବି ବୋଲି, ମୁଁ 1906 ମସିହାରେ, 2006 ମସିହାରେ ହବିଷ କରିବାକୁ ଆସିଥିଲି। ପ୍ରଥମ ଦଳଚକ୍ରରେ ମୁଁ ଥିଲି। ମୋ ଉପରେ ଯେଉଁ ବଡ଼ ବୁଢ଼ା ଥିଲେ ସିଏ ମଧ୍ୟ ମରିଗଲେ, ସିଏ 120 କେଜି ଓଜନ ଥିଲେ। କିନ୍ତୁ ମୋର ଏଗୁଡ଼ା ସବୁ ପ୍ଲାଷ୍ଟିକ୍ ସର୍ଜରୀ ହେଇଛି ବାଁ ପଟ ଗୋଟାକ ଯାକ। ମହେଶ୍ୱର ମହାନ୍ତି ସେତେବେଳେ ଥିଲେ, ଆମର MLA ଥିଲେ। ଆଉ ବଞ୍ଚିଲି। ମୁଁ ସେତେବେଳେ ଭାବିଲି ସଂସାରରେ ଆଉ କିଛି ନାହିଁ। ହେ ପ୍ରଭୁ, ତୁମେ ତ ମୁର୍ଗୁଣୀକି ରକ୍ଷା କରିଥିଲ ଘୋର ବନରେ, ଆଉ ଭାରତୀୟ ଭରତ ଯୁଦ୍ଧରେ ଭାରତୀୟ ପକ୍ଷୀକି ଘଣ୍ଟ ଘୋଡ଼େଇକି ରଖିଥିଲ, ମୋତେ ରଖିଦିଅ। ମୁଁ ଯଦି ନେଇଯାଅ ବୋଲି କହିଥାନ୍ତି କାଳେ ନେଇଯାଇଥାନ୍ତେ। ମୁଁ ଆଉ ଏଇ 70 ବର୍ଷ ବୟସରେ ଏ ପ୍ଲାଷ୍ଟିକ୍ ସର୍ଜରୀ ହେଇକିରି ପୁଣି ଠାକୁରଙ୍କୁ ଦର୍ଶନ କରିବା ପାଇଁ ଅଛି ମୋ ଭାଗ୍ୟରେ, ମୋତେ ସେ ଆଣିପାରିଲେ। ସେତେବେଳେ ଡାକିଥିଲେ ପରା ନେଇଯାଇଥାନ୍ତେ, ରଖିଦେଲେ, ସେ ବଡ଼ ବିଶ୍ୱାସ।
ସେ ଦଳ ଚକଟାର ଅନୁଭୂତି ଏବେ ବି ଆପଣ ଭୁଲି ନାହାନ୍ତି?
ନା, ପ୍ଲାଷ୍ଟିକ୍ ସର୍ଜରୀ ହେଇଛି ଗୋଟାକ ଯାକ। ନବୀନ ପଟ୍ଟନାୟକ କହିଲେ ଯେ ଆମର ଯେଉଁମାନେ ନିହତ ହେଇଛନ୍ତି ଲକ୍ଷେ ଟଙ୍କା ମିଳିବ, ଆହତ ବ୍ୟକ୍ତିଙ୍କୁ 25,000 ମିଳିବ, ମେଡ଼ିସିନ କଷ୍ଟ ଟିକେ ମିଳିବ। ମେଡ଼ିସିନ ମଧ୍ୟ 25 ପଇସାର ବି ଦେଲେନି।
ଯାହା ହଉ, ଆପଣଙ୍କର ଯେଉଁ ଭକ୍ତିର ଭାବ ଆଉ ବିଶ୍ୱାସର କଥା ମହାପ୍ରଭୁଙ୍କ ପ୍ରତି ରହିଛି, ସେ ଜଗନ୍ନାଥ ଆପଣଙ୍କୁ ବଞ୍ଚେଇଛନ୍ତି, ପୁନର୍ଜନ୍ମ ଦେଇଛନ୍ତି।
ଗାଁରେ ମଧ୍ୟ ବହୁତ ଲୋକ ଦେଖି ଆସିଲେ। ମୁଁ କହିଲି ଆଜ୍ଞା ମରିଯାଇଥିଲେ ଭଲ ହେଇଥାନ୍ତା ନା? ନାଇଁ ନାଇଁ, ଆପଣଙ୍କ ଦ୍ୱାରା ଆଉ କିଛି କାମ ଅଛି, ସେଥିପାଇଁ ଆପଣ ରହିଗଲେ। ଆଉ ମୁଁ ତ ଜାଣିଛି ଘଣ୍ଟ ଘୋଡ଼େଇକିରି ଠାକୁରେ ରଖିଦେବେ। ଡାକିଲେ ଯେତେବେଳେ ଦ୍ରୌପଦୀ ହାତ ଟେକି ଦେଇଥିଲେ, ବସ୍ତ୍ର ଯେମିତି ଦେଇଥିଲେ, ମୋତେ ସେମିତି ତାଙ୍କ ବାହୁ ଛାୟା ତଳେ ରଖିଦେଲେ। ନହେଲେ ଯେତେବେଳେ ମୋର ପଣ୍ଡା ପୁଅମାନେ ସବୁ ଭିଡ଼ିଲେ ଗୋଡ଼ ସବୁ ଚମଡ଼ା ଛାଡ଼ିଗଲା, ହାତର ଖଡ଼ୁ ପଳେଇଲା, କାନର ଚେନ୍ ଇଏ ମୁଦି ରିଙ୍ଗି ପଳେଇଲା। ତେଣୁ ମୁଁ କହିଲି ସରକାର ସିନା ଏବେ ଟଙ୍କାଟା ଦେବେ।
ଆପଣ କିନ୍ତୁ ଯେତେବେଳେ ସେ ମୁହୂର୍ତ୍ତରେ କେବଳ ଜଗନ୍ନାଥଙ୍କୁ ଡାକିଥିଲେ।
ଜଗନ୍ନାଥଙ୍କୁ, ଆଉ କିଛି ମୋତେ ଦିଶିଲାନି ସଂସାରରେ। ମୁଁ କହିଲି ମୋର ଘର ଦ୍ୱାର, ସାହି ପଡ଼ିଶା, ସମାଜ, ମୋର ପୁଅ ଝିଅ ସ୍ୱାମୀ କେହି ନାହାନ୍ତି, ପ୍ରଭୁ ତୁମେ ମୋର ସାହା ଭରସା, ମୋତେ ତୁମେ ରଖିଦିଅ।
ଯାହା ହଉ, ମହାପ୍ରଭୁ ଆପଣଙ୍କୁ ରଖିଦେଇଛନ୍ତି, ସେଥିପାଇଁ ପୁନର୍ଜନ୍ମ ପାଇଁକି ପ୍ଲାଷ୍ଟିକ ସର୍ଜରୀ ହଉ ପଛେ ଆସି ଜଗନ୍ନାଥଙ୍କୁ ତ ଦେଖିକି ବଡ଼ ଦାଣ୍ଡରେ ବୁଲି ପାରୁଛନ୍ତି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଧନ୍ୟବାଦ ଦେଇ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ଆମର ଏ ପୁସ୍ତକ ଖଣ୍ଡିକ ରଖିଥିବେ ଆପଣ। ଜୟ ଜଗନ୍ନାଥ। ପ୍ରକୃତରେ ଭକ୍ତ ସବୁବେଳେ ଚାହିଁଥାଏ ମହାପ୍ରଭୁଙ୍କର ଦର୍ଶନ, ଦର୍ଶନରେ ବିମୋହିତ ହୋଇଥାଏ। ଆଉ ସେ ଦର୍ଶନରେ ବିମୋହିତ ହୋଇ ମହାପ୍ରଭୁଙ୍କୁ ଯେତେବେଳେ ପ୍ରାର୍ଥନା କରିଥାଏ, ପ୍ରଭୁ ଏ ସଂସାରରେ ରହିବା ପାଇଁ ହେଲେ ଆପଣ ଏକମାତ୍ର ସାହା ଭରସା। ଆଉ ପ୍ରକୃତିରେ ମହା ଯେ ସାହା ଭରସା ହେଇଥାନ୍ତି ମହାପ୍ରଭୁ। ଯେଉଁ କଥା ଭକ୍ତ କହୁଥିଲେ, ସେ ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁ ଏ ଦଳ ଚକଟରୁ ମୋତେ ଟିକେ ଉଦ୍ଧାର କରିଦିଅ, ବଞ୍ଚେଇ ଦିଅ। ମହାପ୍ରଭୁ ବଞ୍ଚେଇ ଦେଇଛନ୍ତି। ପୁଣି ଥରେ ଆଣି ମହାପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ମହାପ୍ରଭୁ ନିଜେ ତାଙ୍କୁ ପ୍ରଦାନ କରିଛନ୍ତି। ଅନେକ ଭକ୍ତ ଅଛନ୍ତି, ପୁଣି ଯିବା ତାଙ୍କଠାରୁ ଜାଣିବା ମହାପ୍ରଭୁଙ୍କୁ କେମିତି ରଖିଛନ୍ତି ବିଶ୍ୱାସ ଭିତରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ସୁଶୀଳା ବେହେରା। ସୁଶୀଳା ବେହେରା।
କୋଉଠୁ ଆସିଛନ୍ତି?
ଗଞ୍ଜାମରୁ ଆସିଛି, ଏଇଠି ରହୁଛୁ ଭୁବନେଶ୍ୱରରେ।
ଭୁବନେଶ୍ୱରରେ ରହୁଛନ୍ତି। ଆଜି କେମିତି କାଳିଆକୁ ଦର୍ଶନ କରିବାକୁ କେମିତି ପଳେଇ ଆସିଲେ?
ସେ କାଳିଆଙ୍କର କି ଅପାର କରୁଣା ହେଲା, ମୁଁ କେମିତି ଆସିଛି, କ'ଣ କରିଛି, ମୁଁ କିଛି ଜାଣିପାରୁନି। କୋଉ ଦିନଠୁ ଭାବିଛି ଆସି ଆସି ହେଲିକିରି ଆସିପାରୁନଥିଲି। ଏବେ ଏମିତିଆ ଗୋଟେ ଅନୁଭୂତି ହେଲା, ମୁଁ କ'ଣ ଭାବିକିରି ଆଇଛି, ମୋତେ କ'ଣ କରିକିରି ସେ ଆଣିଛନ୍ତି, ମୁଁ ଏ କଥା କିଛି କହି ହଉନି କି କହିପାରୁନି।
ମାନେ ମହାପ୍ରଭୁ ଆପଣଙ୍କୁ କିମିଆ କରିଦେଇଛନ୍ତି, ତାଙ୍କ ମାୟାରେ ଆପଣ ପୁରା
ପୁରା କିମିଆ କରିଦେଇଛନ୍ତି। ମୁଁ କିଛି ହେଲେ କହିପାରୁନି। ମୁଁ କ'ଣ ଭାବିକିରି ଆଇଲି। ମୋ ପୁଅ ଏମିତି ଇଏ ହେଇକିରି ମନ ଖରାପରେ ଗଲା ଗୋଟେ ଜାଗାକୁ, ସେଇଠୁ ଷ୍ଟେସନରୁ ବାହୁଡ଼ିକିରି ଆଉ ଥରେ ସେଇ ଟ୍ରେନରେ ଆସିଲା। ରାତି ସାରା ମୋତେ ନିଦ ନାହିଁ। ସେଇଠୁ ତାକୁ ନେଇକିରି ରାତି ପାଉ ପାଉ ତାକୁ ନେଇକିରି ମୁଁ ଏଇ କାଳିଆ ପାଖକୁ ଆସିଛି।
କ'ଣ ପାଇଁ କି କାଳିଆ ପାଖକୁ ଏମିତି କ'ଣ ଦୁଃଖ ପାଇଲା କାଳିଆ ପାଖକୁ?
ଆଣିଛି ମୋତେ, ସିଏ ରକ୍ଷା କରିଛି। ସିଏ କେମିତି ଆସିବ, କ'ଣ କରିବ, ମୁଁ କିଛି ଭାବି ପାରିନଥିଲି।
କେତେ ବିଶ୍ୱାସ କରନ୍ତି, କେତେ ବିଶ୍ୱାସ କରନ୍ତି ମା?
ବିଶ୍ୱାସ ସାର୍, ପୁରା ବିଶ୍ୱାସ। ଯେତେବେଳେ ମୋର ଏଇ ଗୋଡ଼ ଗୋଟେ ଆଣ୍ଠୁଟା ପୁରା ଏମିତି ସିଧା ହେଇଗଲା, ଜମା ଏମିତି ଭାଙ୍ଗିଲାନି। ମୋ ପାଖରେ ସେତେବେଳୁ କେହି ନାହାନ୍ତି। ମୁଁ ବାଥରୁମକୁ ଯାଇଛି ଝାଡ଼ା, ମୁଁ ସେଇଠି ବସିକିରି କାଳିଆକୁ ଡାକିଲି। ମୁଁ କହିଲି, ଜଗା, ମୋର ଆଜିଠୁ ଯଦି ଏଇ ଗୋଡ଼ଟା ଏମିତି ହେଇଯିବ, ମୁଁ କେମିତି କ'ଣ କରି କେମିତି ଚଳିବି? ସେଇଠୁ ଆସିଲି। ତାପରେ ଠାକୁର ପୂଜା କଲାବେଳେ ଜଗାକୁ ଡାକିଲି। ମୁଁ କହିଲି, ତୋ ଆଡ଼େ ପାଦ କରିକିରି ମୁଁ ଯେତେବେଳେ ଫୁଲ ଦେଲି କି ପୁଷ୍ପ ଦେଲି, ମୁଁ କେମିତି ତତେ ତୋ ଆଡ଼େ ପାଦ ରଖିକିରି ମୁଁ ପୂଜା କରିବି? ମୋତେ କାହିଁକି ଏମିତିଆ କଷ୍ଟ ଗୋଟେ ଦେଇଛୁ? ଯଦି ମୋର ଏ ଗୋଡ଼ ମୁଦା ନ ହେବ, ଚକା ପକେଇକିରି ନ ବସିପାରି, ମୁଁ କେମିତି ପୂଜା କରି? ମୁଁ ପୂଜା କରିପାରିବିନି କହିକିରି ସେଇଠି କାନ୍ଦିକିରି ତାକୁ ଏମିତି ଡାକିଲି। କ'ଣ ସିଏ କଲେ ମୁଁ କିଛି ଜାଣିପାରିଲିନି। ମୋ ଗୋଡ଼ ସାଙ୍ଗେ ସାଙ୍ଗେ ମୁଦା ହେଲା, ମୁଁ ଚକା ପକେଇକି ବସିପାରିଲି।
ସେଇ ଦିନଠାରୁ ଗୋଡ଼ ଆଉ କିଛି
ମୁଁ ଏତେ ବିଶ୍ୱାସ କରିଛି। ସମସ୍ତେ କହୁଛନ୍ତି, ହଁ, ତୋର ସବୁ ଭଲ ହେଇଗଲା ଏମିତି। ମୁଁ କହିଲି, ମୋର ଭଲ ହେଲା କି ନ ହେଲା, ମୁଁ ଚକା ପକେଇକି ବସି ପାରିଲି କି ନ ପାରିଲି, ମୁଁ ସେଇଟା ଜାଣିପାରିଲି। କିଏ ବିଶ୍ୱାସ କର କି ନ କର, ମୋର ପୁରା ବିଶ୍ୱାସ। ମୁଁ ଯେତେବେଳେ ଚାହିଁଲେ, ଯେତେବେଳେ ଡାକିଲେ, ଭଗବାନ କୋଉ ରୂପରେ କେମିତି କ'ଣ କରିକିରି ମୋର ସବୁ ଏତେ ବଡ଼ କଥାରୁ ସବୁ କଥାରୁ ସମାଧାନ କରିଦେଉଛନ୍ତି। ମୁଁ ଯେଉଁ ଏବେ କାନ୍ଦୁଛି, ଯେମିତି ସେମିତି କାନ୍ଦୁଥିବି, ମୋତେ ଫେର ହସେଇ ଦେଉଛନ୍ତି। ମୁଁ ଜାଣିପାରୁନି କିଛି ହେଲେ।
ଆପଣ କାନ୍ଦିଲେ ମହାପ୍ରଭୁ ହସେଇ ଦିଅନ୍ତି, ଆଉ ଯିଏ ହସିଥାଏ ମହାପ୍ରଭୁ ତାକୁ କନ୍ଦେଇ ଦିଅନ୍ତି। ଏ କ୍ଷେତ୍ର
ସିଏ କନ୍ଦେଇ ଦଉଛନ୍ତି, ସିଏ ହସେଇ ଦଉଛନ୍ତି ସାଙ୍ଗେ ସାଙ୍ଗେ। ହେଲା, ମୁଁ ଭାବି ପାରୁନି ଯେ ଏତେ କାନ୍ଦୁଛି, ମୁଁ ଏ କାନ୍ଦୁରୁ ଉଦ୍ଧାର ପାଇବି କି ନାହିଁ। କିନ୍ତୁ ସିଏ କେମିତି କ'ଣ କରି ଉଦ୍ଧାର କରିଦଉଛନ୍ତି, ଫେର ମୋ ମନରେ ହସ ଖୁସି ଭରି ଦଉଛନ୍ତି।
ଆଜି ଦର୍ଶନ କରିସାରିଲେଣି ଆପଣ?
ପୁରା ଭଲରେ ଦର୍ଶନ ଭଗବାନଙ୍କର ଏମିତି ନୀଳା। ଆଉ ଥରେ ଆସିଥିଲି 4 ମାସ ତଳେ, ମୁଁ ଭଗବାନଙ୍କୁ ଦର୍ଶନ ପାଇଲିନି। ମୁଁ କହିଲି, ହେ ଜଗା, ମୁଁ ଏତେ କଷ୍ଟରେ ଆସିଛି, ମୁଁ ଯଦି ତୋ ଦର୍ଶନ ପାଇବିନି, ମୁଁ ଆସିକିରି ଲାଭ କ'ଣ? ଦେଖେ, ତୋ ଇଚ୍ଛା, ତୁ ଯାହା କରୁଛୁ କରେ। ଏମିତି ଯେତେବେଳେ ଭାବିଦେଲି, ଆପଣଙ୍କ ଭଳିଆ 2 ଜଣ ଦି ପଟେ 2ଟା ପଣ୍ଡା ଠିଆ ହେଇଥିଲେ ଏଇ ଗରୁଡ଼ ପାଖରେ। ମୋତେ ସେ ପଣ୍ଡା ପୁରା ମୁଁ ଟେକିକିରି ଜଗାକୁ ଦେଖେଇଦେଲେ। ମୁଁ ପୁରା ଦେଖିଲି, ତାଙ୍କ ଦର୍ଶନ ପାଇଲି। ଆଉ ଏଥର ଯେ ପୁରା ଦର୍ଶନ, ଯେତେ ଥର ଯାଉଛି, ଯେତେ ଥର ଯାଉଛି, ମୁଁ ସେତେ ଥର ତାଙ୍କ ଦର୍ଶନ ମୁଁ କରିପାରୁଛି। ଏଥର ମୋତେ ଏତେ ଖୁସି ଲାଗୁଛି, ଏତେ ଖୁସି ଲାଗୁଛି। ମୁଁ କାଲି କାନ୍ଦୁଥିଲି, ଆଜି ଆସିକିରି ମୁଁ ବହୁତ ଖୁସି ପାଇଛି। ଭଗବାନଙ୍କୁ ଏତେ ଦର୍ଶନ ପାଇଛି, ଏତେ ଖୁସିରେ ତାଙ୍କୁ ଦେଖିପାରିଛି, ମୁଁ ସେଟା କିଛି କହିପାରୁନି।
ଯାହା ହଉ,
ଗୋଟିଏ ଅନୁଭୂତି ମୋର ଅଛି। ଏଇ ପତିତପାବନକୁ ଅନେଇକିରି ମୁଁ ଡାକୁଛି, ଏଇ ପତିତପାବନକୁ ଅନେଇକିରି ଏଇ ସନ୍ତାନ ମାନେ ମୋତେ ଦେଇଛନ୍ତି ଏଇ ଜଗା। ଆଉ ଗୋଟିଏ କାମନା ମୋର ଅଛି, ମୋର ଏଇ କାମନା ପୂର୍ଣ୍ଣ ହେଇଗଲେ ମୁଁ ତାଙ୍କୁ ଡାକି ଡାକି ମୋ ଜୀବନ କେମିତି ପଳଉ, ମୁଁ ଏତିକି ଖାଲି ଡାକୁଛି। ମୋ ସାନ ପୁଅର କୋଳ କାଖରେ ସେଇ ଜଗା ଦବ ମୋତେ ଗୋଟେ ଜଗା।
ନାତି ଜଗା, ଏତିକି ମୋର ପ୍ରାର୍ଥନା ତା ପାଖରେ, ଆଉ କିଛି ନାହିଁ। ଆଉ ସବୁ ଭଲ କରିଛନ୍ତି, ସବୁ ଭଲରେ ରଖିଛନ୍ତି ମୋର।
ଯଦି ସବୁ ଭଲ କରିଛନ୍ତି, ସବୁ ଶୁଣିଛନ୍ତି, ମହାପ୍ରଭୁ ନିଶ୍ଚିତ ଆପଣଙ୍କର କଥା ଶୁଣିବେ, ଏ ବିଶ୍ୱାସ।
ମୋର ତାଙ୍କେ ବୁଝିବେ, ମୋର ସେଇ କଥାଟା ପୂର୍ଣ୍ଣ କରିଦେଲେ ମୋର ସରିଲା। ମୋର ଆଉ କିଛି ଦରକାର ନାହିଁ। ମୋର ଧନ ଦରକାର ନାହିଁ, ସମ୍ପତ୍ତି ଦରକାର ନାହିଁ, କିଛି ନାହିଁ। ମୋର ନାତି ନାତୁଣୀ 8ଟା ଅଛନ୍ତି, ଆଉ ଗୋଟିଏ କେବଳ ମୋର ବାକି ଅଛି। ସେଇ ବାକି ଖଣ୍ଡାକୁ ମୋର ସିଏ ପୂର୍ଣ୍ଣ କରିଦେଲେ ସରିଲା, ମୋର ଆଉ କିଛି ଦରକାର ନାହିଁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ, ଆପଣଙ୍କର ଧୈର୍ଯ୍ୟ ଶକ୍ତି ରଖି ରହିଛନ୍ତି। ଦୁଇଟି ପୁସ୍ତକ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ପକ୍ଷରୁ ପ୍ରଦାନ କରିବି। ଆଉ ନିଶ୍ଚିତ ମହାପ୍ରଭୁ ଆପଣଙ୍କର ଦୁଃଖ ନିଶ୍ଚିତ ଶୁଣିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସଦା ଘଡ଼ି ମୁଁ ଜଗନ୍ନାଥ ଚ୍ୟାନେଲ ମାଗିଲି, ଯେତେବେଳେ ଦେଲେ ମୁଁ ରୋଷେଇ କରୁଥିବି, ଯେଉଁ କାମ କରୁଥିବି, ମୋର ଜଗନ୍ନାଥ ଚ୍ୟାନେଲ ଚାଲିଥିବ ରାତି ଦିନ 24 ଘଣ୍ଟା, ଯେତେବେଳେ ସମୟ ମିଳିଲା। ଆଉ କେଉଁ ଚ୍ୟାନେଲ ମୁଁ ଏବେ ଆଉ ଦେଖିବାକୁ ଭଲ ପାଉନି। ସବୁଦିନ ସେଇ ଜଗନ୍ନାଥ ଚ୍ୟାନେଲ ଲଗେଇକି ରାତି ପାଇଲେ ମୋର ସକାଳୁ ଗାଧୁଆ ପାଧୁଆ ଠାକୁର ପୂଜା ତାକୁ ଲଗେଇଦେବି। ମୋତେ ତ ବସିକିରି ଦେଖିବା ପାଇଁ ଟାଇମ୍ ହେଉନି, ଲଗେଇ ଦେଇକିରି ମୋ କାନରେ ଖାଲି ପଡ଼ୁଥିବ ତାଙ୍କ ନାମ, ତାଙ୍କ କୀର୍ତ୍ତନ, ତାଙ୍କର ଭଜନ, ନମିତା ଅଗ୍ରୱାଲର ଭଜନ, ଏରାକ ସବୁ ମୁଁ ଖାଲି ଶୁଣୁଥିବି। କାହିଁକି ନା ଭଗବାନଙ୍କ ଆଶୀର୍ବାଦରେ ଦୁଃଖ ପଡ଼ିଲେ ଖାଇବା ଲୋକ କଷ୍ଟ ପଡ଼ିବାକୁ ପଡ଼ୁଛି, ତାକୁ ଖାଲି ଶୁଣି ଶୁଣିକିରି କାମ କରିବା କଥା।
ଯାହା ହଉ, ସେମିତି ଶୁଣିକି ମହାପ୍ରଭୁଙ୍କର କାମରେ କର୍ମରେ ରୁହନ୍ତୁ। ଜୟ ଜଗନ୍ନାଥ ଦେବୀ, ଆପଣଙ୍କ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭକ୍ତ ବିନା ଭଗବାନ ଅଧୁରା, ଭଗବାନଙ୍କ ବିନା ଭକ୍ତ ଅଧୁରା। ଏ କ୍ଷେତ୍ର ହେଉଛି ସେଇ ପବିତ୍ର କ୍ଷେତ୍ର। କେତେବେଳେ ଭକ୍ତ ଆସି ମହାପ୍ରଭୁଙ୍କୁ ଦର୍ଶନ କରି କାନ୍ଦି ପକେଇଥାଏ, ଯିଏ କାନ୍ଦିବାକୁ ଆସିଥାଏ ମହାପ୍ରଭୁ ତାକୁ କନ୍ଦେଇଥାନ୍ତି, ଯିଏ ହସିବାକୁ ଆସିଥାଏ ମହାପ୍ରଭୁ ତାକୁ ହସେଇଥାନ୍ତି, ଆଉ ଯିଏ ହସୁଥାଏ ମହାପ୍ରଭୁ କନ୍ଦେଇଥାନ୍ତି, ଯିଏ କାନ୍ଦୁଥାଏ ତାକୁ ହସେଇଥାନ୍ତି। ମହାପ୍ରଭୁଙ୍କର ଇଏ ବଡ଼ ବୈଚିତ୍ରମୟ ଲୀଳା। ଯେଉଁ ନୀତିରେ ତାଙ୍କର ବୈଚିତ୍ରତା ରହିଛି, ସ୍ଥିତିରେ ତାଙ୍କର ବୈଚିତ୍ରତା ରହିଛି, କୀର୍ତ୍ତିରେ ତାଙ୍କର ବୈଚିତ୍ରତା ରହିଛି। ବୈଚିତ୍ରମୟ କ୍ଷେତ୍ର, ବୈଚିତ୍ରମୟ ଭକ୍ତ, ବୈଚିତ୍ରମୟ ଠାକୁର, ସବୁକିଛି ଏଠି ବୈଚିତ୍ରତା ଅନୁଭବ ହୁଏ। ଆସନ୍ତୁ ଯିବା, ଆଉ ଜଣେ ଭକ୍ତ ଅଛନ୍ତି, ନିଶ୍ଚିତ ଭାବରେ ତାଙ୍କର ଅନୁଭବ, ତାଙ୍କର ଅନୁଭୂତି କିଭଳି ଭାବରେ ମହାପ୍ରଭୁଙ୍କ ପ୍ରତି ରହିଛି ଜାଣିବା। ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ପ୍ରଭାସିନୀ ସେନାପତି।
କୋଉଠୁ ଆସିଛନ୍ତି ଆପଣ?
ହିଞ୍ଜିଳିକାଟୁ।
ହିଞ୍ଜିଳିକାଟରୁ ଆସିଛନ୍ତି ନାଇଁ?
ଭୁବନେଶ୍ୱରରେ ଝିଅରେ ରହୁଛି। ଝିଅର ଟିକେ ଦୁଃଖ ହେଇଯାଇଛି ତ, ଝିଅର ସ୍ୱାମୀ 2 ବର୍ଷ ତଳେ ଡେଥ୍ ହେଇଗଲେ କରୋନାରେ। ଝିଅ ପାଖରେ ଅଛି ତ, ଭୁବନେଶ୍ୱରରୁ ଆମ ଯାହା ଅଛି ବଡ଼ ଯା ମିଶିକିରି ଆସିଲୁ ଆଉ ସାଙ୍ଗ କରି। ପରଦିନ ଏମିତି ମନ କରିଦେଲା, ମୁଁ ତୁ ଯିବୁ ନା ମୁଁ ପଳେଇବି? ମୁଁ କହିଲି ନାଇଁ, ତୁ ଯା ହାରି, ମୁଁ ଯିବିନି। ମୁଁ ଝିଅକୁ କହିନି ମୋ ପାଖରେ ପଇସା ନାହିଁ, ମୁଁ ଯିବିନି। ସେ ମନ କଲା, ସେଇଠୁ ରହିଗଲା। ମୁଁ ଯିବିନି ବୋଲି ସେ ରହିଗଲା। ସେଇଠୁ ମୁଁ ଆସିଲି ଆଉ କାଲି ଆଉ ମହାପ୍ରଭୁ ଦର୍ଶନ ପାଇଲି ଭଲରେ। କାଲି ଦୁଇଥର ପାଇଲି, ଆଜି ବି ଏବେ ପାଇଲି ଦର୍ଶନ, ବହୁତ ଖୁସି ଲାଗୁଛି। ଆଉ
କାଳିଆ ପାଖକୁ ଯେତେବେଳେ ଆସିବାକୁ ଇଚ୍ଛା ହୁଏ, ସେତେବେଳେ ଅର୍ଥ କିଛି ବାଧକ ସାଜି ନଥାଏ। ଅର୍ଥ ନଥିଲେ ବି କୁଆଡ଼ୁ କିଛି ଯୋଗାଡ଼ ହେଇଯାଏ।
ହଁ, ଯୋଗାଡ଼ ହେଇଯାଏ। ଝିଅ ଦେଲା, ମୁଁ ଆସିଲି ଏରି ଆଉ ଯାଥିଲେ ଆଉ ହେଲା। ଆଉ କାଳିଆ ସବୁ ଭଲ କରିଛନ୍ତି। କାଲି ପିଲାଟାର ଟିକେ ଦୁଃଖ କରିଦେଲେ ଟିକେ। ମୋର ତ ଗଲା ଗଲା, ପିଲାଟାର ପଳେଇଲା। 30 ବର୍ଷ ଝିଅ, ଗୋଟିଏ ସନ୍ତାନ ହେବି ଆସିଛି।
ଏତେ ଦୁଃଖରେ ରହିକି ବି ଆପଣ ଜଗାକୁ ଛାଡ଼ି ନାହାନ୍ତି।
ନାଇଁ, ଜଗାକୁ ଛାଡ଼ିନି। ଏବେ ଆସିଥିଲି 4 ମାସ ତଳେ ଅଷ୍ଟମୀ, ଆଉ ଏବେ ବି ଆସିଲି। ଆଉ ଜଗା ଅଣେଇଲେ, ଆଉ ନାଇଁ କରିଥିଲି ସିନା, ଜଗା ଡକେଇଲେ। ରାତିରେ ସପନ ଦେଖିଲି ବାନା ଗୋଟଉଛି ବୋଲିକିରି ଆସିଲି।
ଆପଣ ସ୍ୱପ୍ନରେ ବି ଦେଖୁଛନ୍ତି ମନ୍ଦିରରେ ସେବା କରୁଛନ୍ତି?
ହଁ, ବାନା ଗୋଟଉଛି। ଅବାକୁ କହୁଥିଲି, ବୋଲେ ଅବା, ମୁଁ ସ୍ୱପ୍ନ ଦେଖିଲି ବାନା ଗୋଟଉଛି ବୋଲିକିରି ହେଲା ଆସିଲି। ଆଉ
ଏମିତି ସ୍ୱପ୍ନ କାହିଁକି ଦେଖିଲେ?
ଏମିତି ସ୍ୱପ୍ନ ଦେଖିଲି, ରାତିରେ ଭାବି ଭାବି ଶୋଇଥିଲି, ଯିବି କେତେବେଳେ ଯିବି, ରାତିରେ ନିଦ ନାହିଁ, କେତେବେଳେ ଆସିବି। ଅବା ପାଖକୁ ତାକୁ ଫୋନ୍ କରିଛି, କେତେବେଳେ ଯିବା, କେତେବେଳେ ବାହାରିବା। ଆଉ ଜଗା ତ ଟାଣିଲେଣି, ଆଉ ଚାଲ ଚାଲ କାଲି ବୋଲି ଆଉ ଆସିଲି। ଆଉ କ'ଣ କରିବା, ଦୁଃଖ ଲାଗିଛି, ସୁଖ ଲାଗିଛି, ସେ ଅନ୍ତର ଜାମି, ଆଉ କ'ଣ କରିବା, କାଳିଆ ଡକେଇଲେ ଆଉ।
କାଳିଆ ନିଶ୍ଚିତ ଭାବରେ ଡକାନ୍ତି, କାରଣ କାଳିଆ ବିନା ଡକରାରେ କେବେ କେହି ଏ କ୍ଷେତ୍ରକୁ ଆସନ୍ତି। ଆଜି ଯେତେବେଳେ କାଲି ଦେଖିଥିଲେ ମହାପ୍ରଭୁଙ୍କୁ ନା ଆଜି ଦେଖିଥିଲେ?
କାଲି ଦୁଇଥର ଦେଖିଲି, ଆଜି ଗୋଟେ ଥର ଦେଖିଲି। ପୁରା ସମ୍ପୂର୍ଣ୍ଣ ରୂପରେ କାଳିଆକୁ ଦେଖିଲି। ବହୁତ ମନ ଆନନ୍ଦ ଲାଗୁଛି, ବହୁତ ଖୁସି ଲାଗୁଛି, ଆତ୍ମା ଶୀତଳ।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ପ୍ରଦାନ କରିବି ଆପଣଙ୍କୁ। ଏମିତି ମହାପ୍ରଭୁଙ୍କ ପ୍ରତି ବିଶ୍ୱାସ ଥାଉ।
ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଯେତେବେଳେ ମହାପ୍ରଭୁଙ୍କୁ ଆମେ ଦେଖୁଥାଉ, ସତରେ ସଂସାରର ସମସ୍ତ ଆନନ୍ଦ ମିଳିଯାଇଥାଏ। ପ୍ରକୃତରେ ଜଗନ୍ନାଥଙ୍କୁ ଦର୍ଶନ କରୁ, ଶ୍ରୀପତିତପାବନଙ୍କୁ ଦର୍ଶନ କରୁ, କିନ୍ତୁ ଭକ୍ତଙ୍କ ଅନ୍ତରଙ୍ଗ ଆଳାପ ପରେ ପରେ ଆମେ ଆସନ୍ତୁ ଶ୍ରୀପତିତପାବନଙ୍କର ଆଳତୀ ଦର୍ଶନ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।